ମୋବାଇଲରେ ଇଏମ୍ଆଇ ଦେଉଥିଲେ ସାବଧାନ। ଗ୍ରାହକଙ୍କୁ ସତର୍କ କରାଇଲା ଆରବିଆଇ। ଯାଞ୍ଚ ହେବ ମୋବାଇଲ ମାଧ୍ୟମରେ ଜମା ଟଙ୍କା। ନିକଟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏଥିରେ ନୂତନ ନିୟମ ପ୍ରଣୟନ କରାଯାଇଛି। ଆସନ୍ତୁ ଜାଣିବା ଏହି ସଂଗ୍ରହରେ କ'ଣ ପରିବର୍ତ୍ତନ ଘଟିଛି। ପେମେଣ୍ଟ ପାଇଁ ବ୍ୟବହୃତ ମୋବାଇଲ ଆପ୍ଲିକେସନ ପାଇଁ ମୋବାଇଲ ଫୋନର ଫିଙ୍ଗରପ୍ରିଣ୍ଟ କିମ୍ବା ଜମା କରିବା ଉପରେ ଆରବିଆଇ ନିଷେଧ କରିଛି। ଏହି ନିର୍ଦ୍ଦେଶାବଳୀଗୁଡ଼ିକର ସାଇବର ସ୍ଥିରତା ଏବଂ ପେମେଣ୍ଟ ସିଷ୍ଟମ ଅପରେଟରମାନଙ୍କ ପାଇଁ ଡିଜିଟାଲ ପେମେଣ୍ଟ ସୁରକ୍ଷା ନିୟନ୍ତ୍ରଣ ଉପରେ ଆରବିଆଇର ନୂତନ ମାଷ୍ଟର ସର୍କୁଲାର ଅଛି। 365 ଦିନ ସମସ୍ୟାର ସମାଧାନ ପାଇଁ ପେମେଣ୍ଟ ସିଷ୍ଟମ ଅପରେଟରମାନେ ନିଶ୍ଚିତ ଭାବରେ ଏକ ସିଷ୍ଟମ ସ୍ଥାପନ କରିବା ଉଚିତ। ଯଦି ଅନଧିକୃତ କିମ୍ବା ଜାଲିଆତି କାରବାର ହୁଏ, ତେବେ ସିଷ୍ଟମ ଅପରେଟରମାନେ ତୁରନ୍ତ ପ୍ରତିକ୍ରିୟା କରିପାରିବେ। ଗ୍ରାହକ ଅଭିଯୋଗ କରିବା ମାତ୍ରେ ସମସ୍ୟାର ସମାଧାନ ହେବା ଉଚିତ ବୋଲି ଆରବିଆଇ କହିଛି। ତାହା ହେଉଛି ଦେୟ ପଦ୍ଧତି ପ୍ରଦାନ କରିଥାଏ। ଆଇନ ଶୃଙ୍ଖଳା ସଂସ୍ଥା ଏହି ଅଭିଯୋଗଗୁଡ଼ିକ ରିପୋର୍ଟ କରିବା ଉଚିତ। ଏହା କୁହାଯାଇପାରେ ଯେ ଏହା ଗ୍ରାହକଙ୍କ ପାଇଁ ଲାଭଦାୟକ ହେବ। ଜାଲିଆତି କାରବାର ଅନୁମୋଦିତ ନୁହେଁ। ଏହାର ଅର୍ଥ ମୋବାଇଲ ମାଧ୍ୟମରେ ଜମା କରିବା ଦ୍ୱାରା ଅଧିକାଂଶ ସ୍କାମ ଯାଞ୍ଚ କରାଯିବ। କେୱାଇସି ନିୟମ ଉଲ୍ଲଂଘନ କରି ଓଲା ଆର୍ଥିକ ସେବା, ଭିସା ୱାର୍ଲଡ ୱାଇଡ୍ ଏବଂ ମାନାପୁରମ ଫାଇନାନ୍ସକୁ ଜରିମାନା କରାଯାଇଛି। ଏହା ବ୍ୟତୀତ ଓଲା ଆର୍ଥିକ ସେବା ବିରୋଧରେ ଆରବିଆଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆଉ ଏକ କାରଣ ଅଛି। ଏସ୍କ୍ରୋ ଆକାଉଣ୍ଟ ବାଲାନ୍ସ ସହ ଜଡ଼ିତ ପ୍ରସଙ୍ଗଗୁଡ଼ିକ ପାଇଁ ଆରବିଆଇ ମଧ୍ୟ ଦଣ୍ଡବିଧାନ କରିଛନ୍ତି। Bureau report, rising Odisha.